ଆଜି ପଲ୍ଲବୀ ରୂପସାର ସର୍ତ୍ତରେ ଆଦର୍ଶକୁ ଛାଡ଼ି ଚାଲିଯିବାକୁ ରାଜି ହେଇଯାଇଥିବେ। ହଁ ଦର୍ଶକ ବନ୍ଧୁ, ସେପଟେ ରୂପସା କହିବ, ଆଣ୍ଟି, ଆପଣ କାହିଁକି ଏମିତି ମନ ଦୁଃଖ କରି ଠିଆ ହେଇଛନ୍ତି? ଏବେ ଆପଣଙ୍କ ପୁରା ପରିବାର ଉପରୁ ବିପଦର କଳା ବାଦଲ ଏବେ ସବୁଦିନ ପାଇଁ ଚାଲିଗଲା, କାରଣ ପଲ୍ଲବୀ ମୋ ସର୍ତ୍ତରେ ରାଜି ହେଇଯାଇଛି। ଏହାପରେ ପଲ୍ଲବୀ ଆସିଥିବେ। ମମତା କହିବେ, ପଲ୍ଲବୀ, ତୁ ରୂପସା କଥାରେ କାହିଁକି ରାଜି ହେଇଗଲୁ ସେ କଥା ତ ମୁଁ ଆଉ ପଚାରିବିନି, କିନ୍ତୁ ହଁ, ମୁଁ ତତେ ଏ କଥା ପଚାରିବି, ତୁ ରୂପସା କଥାରେ ରାଜି ହେଇ ଆମ ସମସ୍ତଙ୍କୁ ଛାଡି ଚାଲିଯିବାକୁ ବାହାରିଛୁ? ପଲ୍ଲବୀ କହିବେ, ନାଇଁ ସାନମା, ମୁଁ ରୂପସାକୁ ବଚନ ଦେଇଛି ଆଉ ମତେ ମୋ ବଚନ ପୁରା କରିବାକୁ ପଡିବ। ସେଇଥିପାଇଁ ତ ସିଏ ବାବା ଆଉ ଆଦର୍ଶଙ୍କର ଟ୍ରିଟମେଣ୍ଟ ପାଇଁ ରାଜି ହେଇଛି। ଆଉ ସେଠି ରିମଝିମ୍ ମନେ ମନେ କହିବ, ଭଲ ହେଇଛି, ଇଏ ଏଠୁ ସବୁଦିନ ପାଇଁ ଚାଲିଯିବ, ତାହେଲେ ତ ଯାଇ ପୁରା ମହାପାତ୍ର ଖାନଦାନର ମୁଁ ଏକମାତ୍ର ବୋହୂ ହେଇ ରହିବି। ଏହାପରେ ମାୟା କହିବେ, ଗୋଟେ ସମୟ ଥିଲା ଯେତେବେଳେ ମୁଁ ନିଜେ ଚାହୁଁଥିଲି ଆଦର୍ଶ ଜୀବନରୁ ଆଉ ଆମ ସମସ୍ତଙ୍କ ଜୀବନରୁ ତୁ ଦୂରେଇକି ଚାଲିଯା, ହେଲେ ଆଜି ମୁଁ ଚାହୁଁଛି ପଲ୍ଲବୀ, ତୁ ରହିଯା, କାରଣ ଆଦର୍ଶକୁ ଏ ପରିବାରକୁ ତୋଠୁ ଅଧିକା ଆଉ କେହି ଭଲ ପାଇପାରିବେନି। ଆଉ ଆଜି ମାୟା ମହାପାତ୍ର, ଯିଏ ତା ଜୀବନରେ କେବେ ବି କାହା ସାମ୍ନାରେ ସେ ହାତ ଉଠେଇ ନଥିଲା, ଆଉ ଆଜି ସିଏ ତୋ ସାମ୍ନାରେ ହାତ ଯୋଡ଼ିକି ପ୍ରଣାମ କରୁଛି। ପଲ୍ଲବୀ, ମତେ କ୍ଷମା କରିଦେ। ଆଜି ତୁ ପୁଣି ଥରେ ମୋ ପୁଅ ଜୀବନ ବଞ୍ଚେଇ ମତେ ସାରା ଜୀବନ ପାଇଁ ତୋ ପାଖରେ ଋଣୀ କରିଦେଲୁ। ପଲ୍ଲବୀ କହିବେ, ମୋ ପାଖରେ ହାତ ଯୋଡ଼ି ମତେ ପାପରେ ଭାଗି କରନ୍ତୁନି ମାମା, ବରଂ ଆପଣଙ୍କ ଏଇ ହାତରେ ମତେ ଆଶୀର୍ବାଦ କରନ୍ତୁ, ଯେମିତି ମୋ ଦିନ ସବୁ ଭଲରେ ଭଲରେ କଟିଯିବ।